ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ମର୍ଣ୍ଣିଂ ମୋର ଫ୍ରେଶ୍ ବ୍ଲଗ୍ରେ। ତ ଆଜି ଦିନଟା ମୋ ପାଇଁ ବହୁତ ଭଲ, କାହିଁକିନା ଆଜି ହେଉଛି, କାଲି ଯେମିତି କହିଥିଲି କି ବହୁତ ଗରମ ଥିଲା, ଆଜି ତା'ର ବିପରୀତ ହେଇଛି। ବାହାରେ ବହୁତ ଭଲ ୱେଦର ଆଜି। କାଲି ସନ୍ଧ୍ୟାରୁ ଏକ ବର୍ଷା ହେଇଛି, ତ ୱେଦରଟା ପୁରା ଥଣ୍ଡା ଥଣ୍ଡା ହେଇଯାଇଛି। ଆଉ ସେକେଣ୍ଡ ଯେଉଁଟାକି ବହୁତ ବଡ଼ କାରଣ ମୋର ଆଜି ଭଲ ଦିନ ହେବାର, ସେଟା ହେଉଛି କି ମୋ ପୁଅର ଆଜି ବର୍ଥଡ଼େ। କିନ୍ତୁ ଦୁଃଖ ଏତିକି କି ଏଇ ଲକଡାଉନରେ ତା'ର ବର୍ଥଡ଼େ ଆମେ ଭଲରେ ସେଲିବ୍ରେଟ୍ କରିପାରିବୁନି। କିଛି କଥା ନାହିଁ, ତା'ର ମନପସନ୍ଦର କିଛି ଭଲ ଭଲ ଖାଇବା ତିଆରି କରିକି ଆମେ ତା ବର୍ଥଡ଼େ ସେଲିବ୍ରେଟ୍ କରିବୁ। ଏ ବର୍ଷ ନ ହଉ, ନେକ୍ସଟ ବର୍ଷ ଯେତେବେଳେ ଏ କୋଭିଡ଼ ସିଚୁଏସନ୍ ଦୂର ହେଇଯିବ, ତ ଆମେ ଭଲରେ ତା'ର ବର୍ଥଡ଼େ ସେଲିବ୍ରେଟ୍ କରିପାରିବୁ। ତ ଏବେ ମୁଁ ବସିକି ଚା ଆଉ ମୁଢ଼ି ଖାଉଛି, ନାଲି ଚା ମୁଢ଼ି। ସକାଳୁ ସକାଳୁ ମୁଁ କ୍ଷୀର ଚା ପିଏନି, କାହିଁକିନା ମୋର ଏସିଡ଼ିଟିର ପ୍ରୋବ୍ଲେମ୍ ଅଛି, ତ ମୁଁ ନାଲି ଚା ପିଏ। ତ ସକାଳୁ ସକାଳୁ ଏମିତି ୱେଦରରେ ବସିକି ମୁଁ ବାହାରର ମାହୋଲକୁ ମୁଁ ଏନ୍ଜୟ କରୁଛି। ଆପଣମାନେ ବି ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଆଜି ଦିନର ମୋର ଆକ୍ଟିଭିଟି ମୁଁ ଆପଣଙ୍କ ସହିତ ସେୟାର କରିବି। ଦେଖିପାରୁଥିବେ କେତେ ସୁନ୍ଦର ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛି। ବିଲରେ ପାଣି ବି କିଛି ଜମା ହେଇଯାଇଛି। କାଲି ଯେହେତୁ ବର୍ଷା ହେଇଥିଲା ମୁଁ କହୁଥିଲି, ଆଉ ବର୍ଷା ହେବା ଦ୍ୱାରା ଗଛ ପତ୍ର ବି ଟିକେ ରାମ ରାମ କହୁଥିବେ। ଦେଖନ୍ତୁ, ବହୁତ ସୁନ୍ଦର ଆଜି ସକାଳର ଗ୍ରୀନ୍ ଗ୍ରୀନ୍ ଦୃଶ୍ୟ। ଏଇଟା ହେଉଛି ଆମ କଦଳୀ ଗଛ, ଯେଉଁଟାକି ଏତେ ବଡ଼ ଝଡ଼ ୟସ୍ରେ ବି ଭାଙ୍ଗି ନଥିଲା, କିନ୍ତୁ ଏଇ ମାଙ୍କଡ଼ମାନଙ୍କ ଉତ୍ପାତରେ ଭାଙ୍ଗି ଯାଇଛି। ତ ଏଠି ଆମେ ଯାହା ବି କିଛି ଲଗେଇଥାଉ, ମାଙ୍କଡ଼ମାନଙ୍କ ପାଇଁ ତାହା ରଖିବା ବହୁତ ମୁସ୍କିଲ ହେଇଯାଏ। ଫେର୍ ବି ଗଛଟା ଭାଙ୍ଗିଲା ପରେ ବି ଆମେ ତାକୁ ବସ୍ତାରେ ଏମିତି ପୂରେଇକି ରଖିଦେଇଛୁ, କାହିଁକିନା ମାଙ୍କଡ଼ମାନେ ଆସିକି ଖାଇକି ସଫା କରିଦେଇଥାନ୍ତେ। ଦେଖିପାରୁଥିବେ ଆଜିର ୱେଦର କେତେ ସୁନ୍ଦର ପୁରା। ଆଜି ଖରା ଟିକେ ବି ନାହିଁ। ମାଙ୍କଡ଼ମାନଙ୍କର ଆବାଜ ବି ଶୁଭୁଛି। ମୁଁ ଜାଣିପାରୁନି ଆପଣମାନଙ୍କୁ ଶୁଭୁଛି କି ଶୁଭୁନି, କିନ୍ତୁ ମୋତେ ଶୁଭୁଛି ଏଠି। ଏମିତି ପାଗରେ ସକାଳୁ ଆମେ ସବୁ, ସାବିତ୍ରୀ ଆସୁଛି, ସାବିତ୍ରୀରେ ଘରେ ଯାହାହେଲେ ବି ପୂଜା କରିବା ପାଇଁ ତ ପଡ଼ିବ ନା। ତ ବ୍ରାହ୍ମଣକୁ ଡାକି କହିବା ପାଇଁ ଯାଇଛନ୍ତି କି ସାବିତ୍ରୀ ଦିନ ଘରକୁ ଆସିକି ପୂଜା କରିଦେବେ, ନହେଲେ ଏପଟେ ମନ୍ଦିର ଯାଇକି ସାବିତ୍ରୀ ଦିନ ପୂଜାପୂଜି ହୁଏ। କିନ୍ତୁ ଆଜି ଏ ବର୍ଷ ଲକଡାଉନରେ ମନ୍ଦିର ତ ଖୋଲା ଯିବନି, ତ ଘରେ ଏକା ବ୍ରାହ୍ମଣ ଡାକିକି ପୂଜାପୂଜି କରାଯିବ। ମା ତ ନାହାନ୍ତି କହିଲି ଯେମିତିକି, ପୁଣି ଆମ ଶ୍ୱଶୁର ଯିଏକି ଏବେ ଉଠିକି ଜଷ୍ଟ ବାଥରୁମ୍ ଗଲେ, ଆଉ ମୋ ହଜବେଣ୍ଡ ଆଉ ପୁଅ ତ ଶୋଇଛନ୍ତି, ଉଠି ନାହାନ୍ତି, କାହିଁକିନା ପାଗ ଏତେ ସୁନ୍ଦର ହେଇଛି କି ନିଦ ତ ଆଉ ଟିକେ ଗାଢ଼ା ହେଇଯିବ ସେମାନଙ୍କର। କିନ୍ତୁ ଆମକୁ ତ ଉଠିବା ପାଇଁ ପଡ଼ିବ, ଆମେ ଲେଡ଼ିସ୍ ନ ଉଠିଲେ କିଛି କାମ ଘରର ହେବନି। ତ ଏମିତି ଚାଲିଛି। ଆଜି ଦିନଟା ବହୁତ ଥଣ୍ଡା ଅଛି, ସେଥିଲାଗି ବହୁତ ଭଲ ଲାଗୁଛି। ଏଇ କିଛି ଦିନ ହେଲା ଯେଉଁ ଗରମ ପଡ଼ିଥିଲା ତ କୁହନ୍ତୁନି, ସେ ଗରମରେ ସବୁ କାମ କରିବା ମୁସ୍କିଲ ହେଇଯାଉଥିଲା। କିନ୍ତୁ ଆଜି ପାଗଟା ବହୁତ ବଢ଼ିଆ ହେଇଛି, ମାନେ ବହୁତ ଭଲ ଲାଗୁଛି, ପୁରା ବହୁତ ଖୁସି ଲାଗୁଛି ଏମିତି ପାଗ। ଗରମ, ବହୁତ ଗରମରେ ଯଦି ମଝିରେ ଏମିତି କିଛି ପାଗ ଦେଇଦିଏ ନା, ତ ସେ ଦିନ ତ ପୁରା ଲକି ଡେ ହେଇଯାଏ। ଏମିତି ବି ଆଜି ମୋ ପୁଅର ବର୍ଥଡ଼େରେ ଏମିତି ପାଗ ହେଇଛି, ତ ଏମିତି ବି ତାର ବର୍ଥଡ଼େ ମୋ ପାଇଁ ଗୋଟେ ଲକି ଡେ। ତ ଆଜି ବି ଏମିତି ପାଗ ହେଇଗଲା ବେଳକୁ ବହୁତ ଖୁସି ଲାଗୁଛି। କିନ୍ତୁ ଦେଖାଯାଉ କ'ଣ ହେଉଛି, ଆଜି ସେଲିବ୍ରେଟ୍ କରିପାରିବା କି ନାହିଁ ସେଟା ମୁଁ କହିପାରୁନି, କାହିଁକିନା କୌଣସି ବେକାରୀ ସପ୍ କେକ୍ ମିଳିବା ବହୁତ ଜାଣିନି, ମିଳିବ କି ମିଳିବନି। ଦେଖାଯାଉ, ଚେଷ୍ଟା କରିବା। ଯଦି ମିଳିବ ତ ସିଓର କେକ୍ କଟିଂ କରିବା, ଆପଣଙ୍କ ସହିତ ସେୟାର ବି ମୁଁ କରିବି। ଆଉ ଯଦି ନ ମିଳିବ କିଛି କଥା ନାହିଁ, ସେ ଏବେ ଛୋଟ ଅଛି, ତାର ଏଇଟା ଫୋର୍ଥ ବର୍ଥଡ଼େ ସେଲିବ୍ରେଟ୍ କରାଯିବ। ତ ବଡ଼ ହେଲେ ସେ ସିନା ଜିଦି କରିବ, ମୋର କେକ୍ ଆଣ, ବର୍ଥଡ଼େ ସେଲିବ୍ରେଟ୍ କର। ଏବେ ସାନ ଅଛି, କିଛି ଜାଣିପାରିବନି। ଡ୍ରେସ୍ ବି ତାର ଦୋକାନ ତ ଖୋଲା ନାହିଁ। ଥିଲା ଦୁଇଟା ଡ୍ରେସ୍, ଗୋଟେ ମୋ ମଝିଆ ଭଉଣୀ ଦେଇଥିଲା ଆଉ ଗୋଟେ ଡ୍ରେସ୍ ଆଗରୁ ଆସିଥିଲା, ଅଛି ଦୁଇଟା ନୂଆ ଡ୍ରେସ୍। ଦେଖାଯାଉ, ସେଇ ଡ୍ରେସ୍ ପିନ୍ଧେଇକି ଏକା ତାର ଆଜି ବର୍ଥଡ଼େଟା ଯେମିତି ସେମିତି ପାଳନ କରିଦେବା। ନେକ୍ସଟ ଯଦି I Hope A situation ଠିକ୍ ହେଇଯାଉ। କୋଭିଡ଼ ସିଚୁଏସନ୍ ସମସ୍ତଙ୍କ ପାଇଁ ବହୁତ ଅସୁବିଧାର କାରଣ ହେଇଯାଉଛି କୋଭିଡ଼ଟା। ତ କେହି କିଛି ସେଲିବ୍ରେଟ୍ କରିପାରୁନାହାନ୍ତି, କୁଆଡ଼େ ଯାଇପାରୁନାହାନ୍ତି, ବାହାରକୁ ବାହାରିବା ବି ମୁସ୍କିଲ ହେଇଯାଉଛି। ଆମେ ଗାଁରେ ରହୁଛୁ, ସେଥିଲାଗି ଆମକୁ ଗୋଟେ ପ୍ଲସ୍ ପଏଣ୍ଟ, କାହିଁକିନା ଏଠି ଆମେ ଟିକେ ବାହାରକୁ ବାହାରି ପାରୁଛୁ, ଆଖପାଖ ଆମ ଏରିଆକୁ ଆମେ ବାହାରି ପାରୁଛୁ। କିନ୍ତୁ ଟାଉନରେ ଯେଉଁମାନେ ରହୁଥିବେ ସେମାନଙ୍କ ପାଇଁ ବହୁତ ମୁସ୍କିଲ ହେଇଯାଉଥିବ ବାହାରିବା। ତ ମୁଁ ଏଇ ସିଚୁଏସନ୍ରେ ଏତିକି କହିବି କି ଆପଣମାନେ କେବଳ ଏତିକି ମାନେ ସିନସିୟରଲି ରୁହନ୍ତୁ, ଏଇ ସିଚୁଏସନ୍କୁ ପୁରା ସତର୍କତାର ସହିତ। ଥିଲି, ବାପା ନିଦରୁ ଉଠିକି ବାଥରୁମ୍ ଯାଇଥିଲେ, ଏବେ ଆସିଲେ। ତ ବାପା ଆମ ଡାଇବେଟିସ୍ ପେସେଣ୍ଟ, ତାଙ୍କୁ ସକାଳେ ଖାଲି ପେଟରେ ମେଡ଼ିସିନ ଇନସୁଲିନ୍ ଦେବା ମୋ ଦାୟିତ୍ୱ। ତ ବାପା ଯେହେତୁ ଏବେ ଆସିଲେ, ତାଙ୍କୁ ଇନସୁଲିନ୍ ଆଉ ମେଡ଼ିସିନଟା ମୁଁ ଦେଉଛି। ନିଅ ବାପା ମେଡ଼ିସିନ, ପାଣି। ଯିବା, ମୋ ପୁଅକୁ ଉଠେଇବା। ଶୋଇଛନ୍ତି ସେମାନେ ବାପ ପୁଅ, ଏବେ ତ ଡାକିଲେ ଉଠିବେନି, ଦେଖାଯାଉ ଉଠେଇବା। ରାମ, ରାମ, good morning, happy birthday Ram, happy birthday, happy birthday Ram, happy birthday. ଉଠିକି ଗାଧେଇ ପାଧେଇ ରେଡି ହେଇଗଲାଣି ତା ବର୍ଥଡେରେ। ତାର ଏବେ ତିଲକ ହବ ଠାକୁରଙ୍କ ପାଖରେ। ଚାଲ ଚାଲ, ଦିଦୁ ଡାକୁଛନ୍ତି। ତିଲକ ହଉଛି ଠାକୁରଙ୍କ ପାଖରେ। ଲକଡାଉନରେ ତ ମନ୍ଦିର ଖୋଲା ନାହିଁ, ଘରେ ଘରେ ସେମିତି ପୂଜା ହଉଛି। ଆଉ ରାମ, ପ୍ରଣାମ କରିଦିଅ ଠାକୁରଙ୍କୁ। ଏବେ ଦିଦୁଙ୍କୁ ପ୍ରଣାମ କରିଦିଅ ସମସ୍ତଙ୍କୁ। ଏବେ ଦିଦୁକୁ ପ୍ରଣାମ କରିଦିଅ, କରିଦିଅ ଦିଦୁକୁ ପ୍ରଣାମ। ମୁଁ ଚୁଲି ଲଗେଇକି ଭାତଟା ବସେଇ ଦେଇଛି। ମାର୍କେଟରୁ ଆସିଲେ ହିଁ ତରକାରୀ କ'ଣ ହେବ ସେଟା ଜଣାପଡ଼ିବ। ଆଉ ହାଣ୍ଡି କରେଇରେ ପାଉଁଶ ଘଷିକିନା ମୁଁ ଚୁଲିରେ ବସେଇ ଦେଇଛି ଭାତ। ଚାଉଳ ଧୋଇକି ପକେଇ ଦେଇଛି। ଏବେ ଭାତଟା ଫୁଟ ଆସିଲେ ତା ଘୋଡ଼ଣୀଟା ଖୋଲିବି। ସରିଯାଇଛି। ଏଟା ହେଉଛି ଭାତ, ଏଟା ହେଉଛି ଲହରା ମାଛ ଚଚଡ଼ି, ସବୁ ପରିବା ପକେଇକି ହେଇଛି। ଏଟା ହେଇଛି ରଙ୍ଗରୁଳି ମାଛ ଖଟା। ଏଟା ହେଉଛି ଚିଙ୍ଗୁଡ଼ି ମଲାଇ କରି। ଆମର ତ ବର୍ଥଡ଼େ ଆଜି ଅଛି, ସେମିତି ଖାଇବାରେ ତା ପସନ୍ଦର କିଛି ଆଜି ହେଇଥିଲା। ସେ ତ 4 ବର୍ଷ କମ୍ପ୍ଲିଟ୍ ହେଲା, ସେମିତି କିଛି ଖାଇବା ଜାଣିନି, ତ ଭାତ ତରକାରୀ ଏମିତି ସବୁ ଖାଏ।
କିନ୍ତୁ ସନ୍ଧ୍ୟାରେ ଆମେ ଟିକେ ଘରେ କ୍ଷୀରି କରୁଛେ। ପୁରୀ ତା ପସନ୍ଦ, କ୍ଷୀରି, ପୁରୀ ଆଉ ଆଳୁଦମ, ଏମିତି ହାଲକା ଫୁଲକା କିଛି କରିବା ପାଇଁ ଭାବିଛୁ। ଆପଣ ମୋ ସହିତ କଣ୍ଟିନ୍ୟୁ ଥାଆନ୍ତୁ, ଆପଣ ବି ଦେଖିବେ ଆମେ କେମିତି ସେଲିବ୍ରେଟ୍ କରୁଛୁ ଆଜି ରାମର ବର୍ଥଡ଼େ। ଆପଣ ସାଙ୍ଗରେ ଥାଆନ୍ତୁ। ଏବେ ତ 3:45 ହେଇଛି। ଆମେ ଖାଇକି ଆସିଲେ ଟିକେ ରେଷ୍ଟ ନେଇନିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଏବେ ବାଜିଛି 3:45। ଏବେ ମୁଁ ଟିକେ ଫ୍ରି ହେଲି। ଆଜି ଟିକେ ଆମର ଖାଇବା ଟିକେ ଲେଟ୍ ହେଇଗଲା, କାହିଁକିନା ଆମ ଶ୍ୱଶୁର ଆଉ ମୋ ହଜବେଣ୍ଡ ଟିକେ ଗୋଟେ କାମରେ ବାହାରକୁ ଯାଇଥିଲେ, ତାଙ୍କର ଆସିବା ଲେଟ୍ ହେଲା, ସେଥିଲାଗି ଆମର ଖାଇବା ଟିକେ ଲେଟ୍ ହେଇଗଲା। ତ ବର୍ତ୍ତମାନ ଖାଇକି ସବୁ କାମ ସାରିକି ବାସନ ମାଜିକିନା ଏବେ ମୁଁ ଆସିଲି। ମୁଁ କହିଲି ସକାଳେ ସେଇ ଯେଉଁ ଆପଣମାନଙ୍କ ସହିତ ମୁଁ କଥା ହେଇଥିଲି, ଆଉ ଟାଇମ୍ ପାଇନି କଥା ହେବା ପାଇଁ।
Infobells.
Happy birthday to you. Happy birthday to you. Happy birthday to dear one. Happy birthday to you. From good friends and true. From old friends and new. May good luck go with you and happiness too.
ବାପା, ଯାଅ ଯାଅ। ଏ ହଉ, ଏ ହଉ ବାପା, ଚାଲ।
ପାଗିଲେ କସିଲେ। ଆରେ ମୋଟା
ତ ସାଙ୍ଗ କାକା ନା।
ସବୁ ଦେଇଦେ, ସବୁ ଦେଇଦେ ତାକୁ, ସବୁ ଦେଇଦେ। ତୁ ଖାଇଦେ, ତୁ ଖାଇଦେ।
ଏଇଟା ମୋର ଘାଣ୍ଟି ଦେ ଟିକେ।
ତମେ ପୁସ୍ କରିକି ରଖିଥିଲ ନା କେନେ? ତାକୁ ଆଉଥରେ ଖୁଆଇଦବ, ଆଉଥରେ ଖୁଆଇଦବ ତାକୁ ଏବେ। ମୁଁ ଖୁଆଇଦିଏ, ମୁଁ ଖୁଆଇଦିଏ।
ଏ ବମ୍ ଆଣିମି, ବମ୍ ଆଣିମି।
ଦେ, ମୁଁ ଚିଡ଼ି ଦଉଛି, ଦେଖାବୁ।
ଆରେ ସନପାସିଟା ଉଠିଆ।
ଏବେ ବାଜିଛି 10:45। ଦେଖିଲେ, ଆମେ ତ ରାମର ବର୍ଥଡ଼େ ଏମିତି ସେଲିବ୍ରେଟ୍ କରିବୁ ଲକଡାଉନରେ ମୁଁ ତ ଭାବିନଥିଲି, କିନ୍ତୁ ଅଚାନକ ଆମେ ସନ୍ଧ୍ୟାରେ ସମସ୍ତେ ଡିସିସନ୍ ନେଲୁ କି ରାମର ବର୍ଥଡ଼େ ଟିକେ ଏଇ ଆମ ଘର ଲୋକ ଆସିଥିଲେ, ଘର ସବୁ ପିଲାମାନେ ସବୁ ଆସିଥିଲେ। ଆମେ କୋଭିଡ଼ର ଗାଇଡ଼ଲାଇନ୍ ପାଳନ କରିକି ଏକା ଆମେ ତା'ର ବର୍ଥଡ଼େ ସେଲିବ୍ରେଟ୍ କରିଛୁ। ତ ଏମିତି ଆଜି ଦିନଟା ଏମିତି କଟିଲା। ଆଜି ବହୁତ ଟାୟାର୍ଡ଼ ହେଇଯାଇଛୁ, କାହିଁକିନା ଅଚାନକ ଆମେ ପ୍ଲାନିଂ କରିକି ସବୁ ରୋଷେଇ କଲୁ।
ମୋତେ ରିପିଟ୍ କରୁଛି।
ହାପି କାକା, ଶିବାକେ, ଓମ୍ ପାଖେ।
ଆସିଥିଲେ।
ଓମ୍ ପାଖେ ଦିଟା ଚକଲେଟ ଦେଲେ ଆଉ ଏଇ ତଲମ ଦେଲେ।
ଏମିତି ଦେଲେ।
ଆଉ ଏଇଠି ସବୁ ତଲମ ମତେ।
ଆଉ ମୋଠୁ ଭଲ ୟୁଟ୍ୟୁବର ହବ। ମୁଁ ତ କହିପାରୁନି ଠିକ୍ସେ, କିନ୍ତୁ ଇଏ ମୋଠୁ ଭଲ ୟୁଟ୍ୟୁବର ହବ। ତ ଆଜି ରାମର ବର୍ଥଡେ, ତ ସମସ୍ତେ ପ୍ଲିଜ୍ ତାକୁ ୱିଶ୍ କରିଦେବେ। ଲେଟ୍ରେ ବି ହଉ, ୱିଶ୍ କଲେ ବି ମୁଁ ବହୁତ ଖୁସି ହେବି। ତ ଆମେ ଏମିତି ତ ସେଲିବ୍ରେଟ୍ କଲୁ, ଆପଣମାନେ ଦେଖିଲେ। ମୋର ଭିଡ଼ିଓ କରିବା ପାଇଁ ଏବେ ଜମାରୁ ଇଚ୍ଛା ନଥିଲା, କିନ୍ତୁ ଯେହେତୁ ମୁଁ ଶେଷ କରିନଥିଲି, ଆପଣମାନଙ୍କୁ ଶେଷ କରିନଥିଲି, ବାଇ କରିନଥିଲି, ସେଥିଲାଗି ଆସିକି ଟିକେ ବାଇ କରିଦେଲି। ତ ଆପଣମାନେ ପ୍ଲିଜ୍ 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 ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ପ୍ଲିଜ୍ ଆପଣ ସେୟାର କଲେ ହିଁ ମୋର ସବସ୍କ୍ରାଇବର ବଢ଼ିବ, ଆପଣ ମୋର ଫ୍ୟାମିଲି ବଡ଼ ହେବ। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ବାଇ, ଗୁଡ଼୍ ନାଇଟ୍। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ତ bye bye, good night. Ram, good night କରିଦିଅ। ସିଏ ତାର କହୁଥିବ।